ଭିଡ଼ିଓ କରିବାକୁ, ତାପରେ ପ୍ଲସ୍ ଦୁଇଟା ବିୟର ଅଛି। ଆରେ ସିଏ କହୁଛୁ, ଏଠି ଆଇଲା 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 ପିଲା ଚୋର। ଗାଡ଼ି ପାଖକୁ ଆସୁ ଆସୁ ସିଏ ଆସିଲାଣି। ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଅ ସମସ୍ତେ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ସୁପର ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ଦର୍ଶକ ବନ୍ଧୁ ସବୁ ଦେଖିପାରୁଥିବେ ମୋ ରୂପ, ମୋ ବେଶପତ୍ର ସବୁ ଦେଖିକି। ଆକ୍ଚୁଆଲି ଏବେ ବର୍ଷା ଜୋରଦାର ହେଉଛି ଆଉ ବର୍ଷା ପାଗରେ ଚନ୍ଦୁର ମୋର କୁହାଯାଉଛି। ଆପଣମାନେ ସମସ୍ତେ ଭିଡ଼ିଓ ଷ୍ଟାର୍ଟ କରୁ କରୁ ଡାଉଟ୍ କରିବେ ଯେ ସେମାନେ ବର୍ଷା ହେଉଛି, ଏରା ଭେକିରା କ'ଣ ଏମିତି ବୁଲୁଛନ୍ତି। ଘରେ ଆକ୍ଚୁଆଲି କିଛିଟା ମାଛ ରଙ୍କା ଥିଲା, ତାକୁ ଆମେ ନେଇକି ଯାଉଛୁ ମାଛ ରଙ୍କା କରିବା ମାନେ ପିଇବା ପାଇଁ। ତ ଚାଲ ଆଗକୁ ଦେଖେଇବି କ'ଣ ହେଉଛି କ'ଣ ନାହିଁ। ଆମେ ଦୁଇ ଜଣ ନାହିଁ, ଆମେ ଦୁଇ ଜଣ ଆଗରେ ଆସୁଛୁ, ଆଉ ଜଣେ ପଛରେ ଆସୁଛି। ତ ସମସ୍ତଙ୍କୁ କହିବି। ଆଉ ଜାଗା ଏମିତିରେ ଆମର ସିଲେକ୍ଟ ହେଇନି, ଠିକ୍ ହେଇନି। ତ କଥା ହେଇଥିଲୁ ସକାଳେ, ଚନ୍ଦୁର ମୋର କଥା ହେଲୁ ଭଗବତୀପୁର ନହେଲେ ଭାଟପଡ଼ା, କାହିଁକିନା ଏପଟେ ଯଦି ଜାଗା ଅଛି ତ ପାଖାପାଖି ଜାଗା ଘର ପାଖରେ ଆଉ ବସିବା ପାଇଁ ସେମିତି ସେଇ ଭଗବତୀପୁର ହେଉଛି, ଭାଟପଡ଼ା ହେଉଛି। ତ ସେଥିପାଇଁ ମୋବାଇଲରେ ବି ଚାର୍ଜ ନଥିଲା, ଲାଇନ୍ ପଳେଇଥିଲା ଘରେ। ଚନ୍ଦୁର ଇନଭର୍ଟର ଅଛି, ସେଥିପାଇଁ ମୁଁ ଚନ୍ଦୁକୁ ଫୋନ୍ ଦେଇ ଦେଇଥିଲି। ଆଉ ମୁଁ ଏନେ ଖିଆପିଆ କରିକି ଆସିଛି, ଗାଧେଇନି। ତ ଭଲ ହେଲା ବର୍ଷା ହେଲା, ସେ ବର୍ଷା ଦ୍ୱାରା ବି ଆମେ ଗାଧେଇ ପଡ଼ିବୁ। ଏବେ ବର୍ତ୍ତମାନ ଆମେ ଯାଉଛୁ ଆଉ ଜାଗାକୁ ଯାଇକି ମୁଁ ଆପଣଙ୍କ ସହ ସବୁ ସେୟାର କରୁଛି, ଆଉ କ'ଣ ନାହିଁ କ'ଣ ହେଇଛି ସବୁ କହିବି। ଆଉ ଗୋଟେ କଥା, ବାଟରେ ଗଲାବେଳେ ବି ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଓକେ, କେଉଁମାନଙ୍କର ଗାଁ ମାନଙ୍କରେ ଏମିତି ବିଲରେ ଏତେ ଏତେ ପାଣି ହେଇଛି, କମେଣ୍ଟ କର। ଆମ ପଟରେ ତ ସବୁ ଗାଁରେ ପୋଖରୀ ହେଇଛି, କ'ଣ କହିବି। ଆଉ ଆମେ ଯାଉଛୁ ଭିଡ଼ିଓ କରିବାକୁ, ତାପରେ ପ୍ଲସ୍ ଦୁଇଟା ବିୟର ଅଛି, ଦୁଇଟା ବିୟର ଅଛି। ଦୁଇ ଜଣ ଆମେ ଯାଉନୁ, ତିନି ଜଣ ଆସିଛୁ। ଇଏ ଚନ୍ଦୁ, ମୁଁ ଆଉ ସୁସା। ସୁସା ଆସୁଛି, ତାଙ୍କ ଘରେ ତା ମାମାର ମୁଣ୍ଡ କ'ଣ ହେଉଛି, ତ ସେଇ କାରଣରୁ ସେ ଯାଇଛି ଦେବାକୁ, କ'ଣ କହିଲ, ମେଡ଼ିସିନ ଦେବାକୁ ଯାଇଛି। ମେଡ଼ିସିନ ଦେଇକି ଆସିବ। ଆଉ ବର୍ଷା ଭାଇ ଯେଉଁ ରେଟ୍ରେ ହେଉଛି ନା, ଘରେ ଛାଡ଼ୁନଥିଲେ, ଲୁଚିକି ଆସିବାକୁ ପଡ଼ିଲା। ବାବାଙ୍କୁ କହିକି ଆସିଛି, ବାବା ଆଉ ମୋ ଯେଉଁ ଫ୍ରିଜ୍ରେ ଥିଲା ବିୟର, ଆମର ଫ୍ରିଜ୍ରେ ଟୋଟାଲ୍ କେତେଟା ଥିଲା, 4, 5, 6, 6ଟାରୁ ମୁଁ ଦୁଇଟା ଧରିକି ଆସିଛି ହେରି। ବାବା କହିଲେ ଆଉ ଦୁଇଟା ନେଇକି କୁଆଯାଉଛୁ? ମୁଁ କହିଲି ଚନ୍ଦୁର ମୋର ଗୋଟେ ପିଇବୁ, ସେଥିପାଇଁ ଧରିକି ଆସିଛି ହେରି ଦୁଇଟା। ଆଉ ବି କିଛି ଅଛି, ମୁଁ ଜାଗାକୁ ଯାଇକି ଦେଖାଉଛି, କାହିଁକିନା ଦୁଇଟା ବିୟରକୁ ଆପଣମାନେ କହିବେ ତିନି ଜଣ କେମିତି ପିଉଛନ୍ତି। ନାଇଁ ଭାଇ, ଯାଉଛୁ ବର୍ଷା ପାଗରେ ପାର୍ଟି ହେଉଛି ଆମର ଗୋଟେ ତିନି ଜଣ ଭିତରେ, ତ ସେଥିପାଇଁ ଗୋଟେ ମଜା ହେଉଛି। ମୁଁ ସେଇ ଟାଇପ୍ର ବ୍ଲଗ୍ ଗୋଟେ କରିଦେଲି। ଆଉ ଏଇ ଦୋକାନରୁ ଆମେ ଯେତେବେଳେ ବି ଯାଉ ଏଇପଟେ ଭଗବତୀପୁର କିମ୍ବା ବାଣପୁର, ସବୁବେଳେ ଚନ୍ଦୁ ଏଇଠୁ କିଣେ ସାମାନ। ବର୍ତ୍ତମାନ ସେ କ'ଣ କିଣୁଛି ଜାଣିଛନ୍ତି? ମୁଁ କହିବିନି, ସରି। ଦର୍ଶକ ବନ୍ଧୁମାନେ, ଆଉ ଆପଣମାନେ ତ ଦେଖିପାରୁଥିବେ ପୁରା କନ୍ଦା ପଡ଼ିଗଲିଣି ମୁଁ ଆକ୍ଚୁଆଲି ହେଲା। ଆଉ ବର୍ଷା ହେଉଛି ନା, ଆମେ ଜଙ୍ଗଲ ଅଭିମୁଖୀ ଯାଉଛୁ, ଜଙ୍ଗଲ ଆଡ଼କୁ ଯାଉଛୁ। ପୁରା ଏତେ ଜୋରେ ବର୍ଷା ହେଲା ଯେ ମୁଁ କହିଲି ଯାହା ହେଉଛି ନା କାହିଁକି ଲୋକମାନଙ୍କୁ ବି ଟିକେ ସେୟାର କରିଦେବା, ଆମେ ଏତେ ବର୍ଷାରେ ଭେକି ଭଳିଆ ବୁଲୁଛୁ ଯେହେତୁ। ଭଗବତୀପୁର ଗାଁ ମୁହଁକୁ ଆସିଲୁ। ତାଙ୍କ ଗାଁ ଭିତରେ ଲୋକ ଯଦି କିଛି କ'ଣ କହିବେ ପୁଣି ଖରାପ ହେଲା। ଆଉ ପୁଣି ବ୍ଲଗ୍ କରୁଛନ୍ତି, ବର୍ଷାରେ ତ ଯାଉଛ ଯାଉଛ, ପୁଣି ବ୍ଲଗ୍ କରୁଛ ଭାଇ, ଯିଏ ବି ହେଲେ ଦେଖିଲେ ଗାଳି କରିବେ। ଆଉ ଚୁଟି ହେଲା ମୁହଁର କନ୍ଦା ପଡ଼ିଗଲାଣି ରାସ୍ତାରେ। ହଉ ରହିଯାଉ ରହିଯାଉ, ମୋବାଇଲ ବି ଓଦା ହେଇଗଲାଣି। ମୁଁ ଫାଇନାଲି ଆସିକି ମୁଁ ପ୍ଲେସ୍ରେ ପହଞ୍ଚି ଯାଇଛି ଆଉ ଜଙ୍ଗଲ ଭିତରେ ପହଞ୍ଚି ଯାଇଛି, ଯାଇକି ଭଗବତୀପୁର ମନ୍ଦିର, ମା ତାରିଣୀଙ୍କ ମନ୍ଦିର। ଏପଟେ ପାହାଡ଼ ଅଛି, ପାହାଡ଼ ବ୍ୟାକଗ୍ରାଉଣ୍ଡରେ ଅଛି। ଏପଟେ ଦେଖିପାରୁଥିବେ, ଆପଣମାନଙ୍କୁ ଦେଖାଯାଉଥିବ କି ନା ମୁଁ ଜାଣିନି, କାହିଁକିନା ବର୍ଷା ଏପଟେ ଦେଖାଯାଉଛି କନଫର୍ମ, ତ ଏପଟେ ଦେଖାଯାଉନି। କାହିଁକି କହିଲ ବର୍ଷାରେ ଯେହେତୁ କୁହୁଡ଼ି ପଡ଼ିଛି। ଆଉ ଆମେ ଦେଖ କେତେ ବର୍ଷାରେ ମାନେ ସକାଳୁ ଗାଧେଇନି, ଆଉ ଦେଖ ବର୍ଷାରେ କେତେ ଓଦା ହେଇଛୁ। ଏ ଗାଁ ଭିତରେ ଆସିଲୁ ଯେ ଏଇନେ ଭାଇ ନାଲି ଗାମୁଛାଟା ପକେଇ ଦେଇଛି ବେକରେ, ଆଉ କାହିଁକି ନା ତା ମୁହଁ ଲୁଚେଇବା ପାଇଁ ଟିକେ ଲୁଚେଇ ଦେଉଛି ହେଲା। ଆଉ ସିଏ ଗୋଟେ ଧଳା ଗାମୁଛା ପକେଇଛି ଚନ୍ଦୁ। ଆଉ ଗାଁ ଭିତରେ ଯୋଉ ଆସିଲୁ ଭାଇ, କେତେ ଲୋକ, କେତେ ପିଲାପିଲି ଦେଖିକି କ'ଣ ଭାବୁଥିବେ, କେତେ କ'ଣ ଭାବୁଥିବେ ତାଙ୍କ ମନରେ ସେଇଟା କ'ଣ ଜାଣିନି। କିନ୍ତୁ ଆମେ ଜାଗାକୁ ଆସୁଛୁ, କିନ୍ତୁ ଜଲ୍ଦି ଆସିବୁ, ଭିଡ଼ିଓ କରିବୁ ଆଉ କଣ୍ଟେଣ୍ଟକୁ କଣ୍ଟେଣ୍ଟ ହେଇଯିବ। ମୁଁ ସେଥିପାଇଁ ଓଦା ହେଇଗଲି, କେହି କେହି ଦେବାକୁ ନେବେନି। ଆଉ ହଁ, ଭିଡ଼ିଓ କର, କିନ୍ତୁ ଏ ବର୍ଷାରେ ଓଦା ହେଇକି ଭିଡ଼ିଓ କରନି ଆମ ଭଳିଆ। ଆମେ କରୁଛୁ ଆପଣଙ୍କର କିଛିଟା ଏଣ୍ଟରଟେନମେଣ୍ଟ ପାଇଁ, ତ ଆପଣ ଯଦି ଓଦା ହେଇକି ଏମିତି ବ୍ଲଗ୍ କରିବେ, ବହୁ ପଇସା ଆଉ ପାଇବନି, ପଇସା ବଞ୍ଚାଅ ହେଲା। ଆଉ ଏଇଠି ବର୍ଷାରେ ଓଦା ହେଇକି ଯଦି ଭିଡ଼ିଓ ଆମ ଭଳିଆ କରିବ, ମେଡ଼ିକାଲ ଧାଇଁ ଧାଇଁ ଇଞ୍ଜେକ୍ସନ୍ ଖାଇକି ତମ କଣା ହେଇଯିବ ସବୁ ଜାଗା। ଗୋଟେ କଥା ସମସ୍ତଙ୍କୁ ମୁଁ କହିନଥିଲି, ସମସ୍ତଙ୍କୁ କହିଦେଉଛି। କଥାଟା କ'ଣ ନା, ଇନଷ୍ଟାଗ୍ରାମରେ A1 ଗୁରୁରେ ମୁଁ ଯେହେତୁ ଆଗରୁ ଗାଳି ଫାଳି ଲଗେଇକି ଟିକେ ଭିଡ଼ିଓ ଫିଡ଼ିଓ କରୁଥିଲି, ଆଉ A1 ଗୁରୁ ଆଇଡ଼ିଟା ମୋର, ତା ଦ୍ୱାରା ମୋ ନାଁ ବହୁତ ହାଇଲାଇଟ୍ ହେଇଥିଲା। ଏ ଗାଳି ଫାଳି ଭିଡ଼ିଓ ଦ୍ୱାରା ଓନ୍ ଭଏସ୍ରେ ମୋର ହାଇଲାଇଟ୍ ହେଇଥିଲା। ମୁଁ ଯେଉଁ ଓନ୍ ଭଏସ୍ ଯେତିକି କରିଛି, କେବେ ମୁଁ ନିଜ ପାଇଁ କରିନି। ସବୁ ଚାହିଁଛି ଲୋକମାନେ ସେୟାର ଫେୟାର କରୁଛନ୍ତି, ଲାଇକ୍ ଭ୍ୟୁ ପାଇଁ ମୁଁ ସମସ୍ତଙ୍କ ପାଇଁ କରିଥିଲି। ତ ସମୟ ଉପରେ କରେ, ପଇସା ଉପରେ କରେ। ଆଉ ଯେତେବେଳେ ଗୋଟେ କଥା ନିଜ ଉପରେ ମୁଁ କରିଦିଏ, ତ ଅଧା ଅଧା ପିଲା କହନ୍ତି, ତୁ ନିଜ ଉପରେ କ'ଣ ପାଇଁ କରୁଛୁ ଭିଡ଼ିଓ ଗୁଡ଼ା? ଆଉ ଆମେ ତ ମାନେ ମୁଁ ଗୋଟେ ବ୍ରେକଅପ୍ ଉପରେ କରିଥିଲି, ତ ଗୋଟେ ପିଲା କହିଲା, ଆଦି ଭାଇ, ତମର କ'ଣ ସତରେ ବ୍ରେକଅପ୍ ହେଇଗଲା? ମୋତେ ସେଇଠି ଖରାପ ଲାଗିଲା। ଭାଇ, ମୁଁ ଭିଡ଼ିଓଟା କରୁଛି ଖାଲି ମୋ ପାଇଁ ନୁହଁ, ସମସ୍ତଙ୍କ ପାଇଁ କରୁଛି। ଆଉ ଓନ୍ ଭଏସ୍ରେ ଗାଳି ଫାଳି ଯେତିକି ମୁଁ କରିଥିଲି, ଆଉ ଓନ୍ ଭଏସ୍ ଏବେ ମୁଁ ଛାଡ଼ି ଦେଉଛି। ସାର୍, ଛାଡ଼ି ଦେଉଛି ନାହିଁ, ଓନ୍ ଭଏସ୍ କରିବି ଯେ ଗାଳି କରିବିନି। ଏବେ ଭାଇ ସାଂସାରିକ ଲୋକ ହେଇଗଲେଣି, ହେଲା, ଦେଖିକି ସାଂସାରିକ ଲୋକ ହେଲି। ଆଉ ଦେଖିବା, କିଛିଟା ନୂଆ ଲାଇଫ୍ କରିବାର ଅଛି। ଆଉ ବ୍ଲଗ୍ ଫ୍ଲଗ୍ ଯେହେତୁ କରୁଛି, ବ୍ଲଗ୍ରେ ଭଲ ନାଁ ଅଛି। ବ୍ଲଗ୍ରେ ମୁଁ ଆପଣମାନଙ୍କୁ କିଛି ଜାଗା ଦେଖାଉଛି, ଭଲ କଥା କହୁଛି। ଆଉ ଯଦି ଇନଷ୍ଟାଗ୍ରାମରେ A1 ଗୁରୁରେ ଗାଳି କରିବି, ତ ଲୋକମାନେ ମୋତେ କ'ଣ ଭାବିବେ କହିଲ? ଏବେ ନାହିଁ, ସମୟ ଅଛି। କ'ଣ ଭାବିବେ କହିଲ? ଭାଇ, ଏଇଟା ଦୁଇ ମୁଣ୍ଡିଆ ସାପ, ଏଇଟା ଗାଳି କରୁଛି, ଇଆଡ଼େ ମାନେ ଭଲ କଥା କହୁଛି। ସେଥିପାଇଁ ମୁଁ ଗାଳିଟାକୁ କମେଇଦେଲି, ହେଲା। ଆଉ ଏଇ କଥା ଯଦି ଆପଣମାନେ ବୁଝିପାରିଲେ, ତ ମୋତେ କମେଣ୍ଟ କରିବେ ଗୋଟେ କଥା, ମୁଁ ଠିକ୍ କରୁଛି ନା ଭୁଲ କରୁଛି। ଆଉ ବର୍ଷାରେ ଆମେ ଆସିକି ଠିଆ ହେଇଛୁ। ମୁଁ ଚାହୁଁନି ଭିଡ଼ିଓ ବଡ଼ କରିବାକୁ, କାହିଁକିନା ବେଶୀ ଭିଡ଼ିଓ ବଡ଼ କଲେ ଲୋକମାନେ ଦେଖୁନାହାନ୍ତି। ତ ସେ ଛୋଟ ଛୋଟ ଭିଡ଼ିଓ କରିବା, ବହୁତ ଭଲ କରିବା। ଆଉ ମୁଁ ଯାଉଛି ଟିକେ ସୁସାକୁ କଲ୍ କରୁଛି। ସେ ଏତେ ଜୋରେ ବର୍ଷା ହେଲାଣି ଯେ ସୁସା ଆସିବ କି ନାହିଁ ଠିକ୍ ନାହିଁ। ମୁଁ କହିବି, ଯେମିତି ହେଲେ କହିବି ସୁସା ଆସେ। ଆମେ ଦୁଇ ଜଣ ଆସିଛୁ ମାନେ ତାକୁ ଅନେଇକି ବସିବାଟା ବହୁତ ମୁସ୍କିଲ ହେଇଯିବ ନା ଭାଇ। ଏଇ ଯେଉଁ ଟୋଟାଲ ସବୁ ଗଛ ନାହିଁ, ଏସବୁ କେଉଁ ଗଛ ସବୁ ଜାଣିଛନ୍ତି? କେଉଁ ଗଛ କହିଲୁ?
ଆମ୍ବ ଗଛ।
ଜାଣିଦେଲା ରେ, ଆମ୍ବ ଗଛ। ଭାଇ, ଭ୍ୟୁ ଭାଇ କଷ ଆସୁଛି ଭ୍ୟୁ ଜାଣିଛ ନା? ଆଉ ସେଇ ଯେଉଁ କଷ ଭ୍ୟୁରେ ଗ୍ଲାମରଟା ଥୁଆ ହେଇଛି ପୁରା ଭିଜିକି, ଓ କ'ଣ ଦେଖାଯାଉଛି ଯେ ଭାଇ। ଗାଡ଼ି ଦେଖିକି ସମସ୍ତେ ମାନେ ଜାଣି ଦେଉଛନ୍ତି। ଅଧା ପିଲା ଗାଡ଼ି ଦେଖିକି ମୋତେ ନୋଟିସ୍ କରିଦେଉଛନ୍ତି, ଆଉ ଅଧା ପିଲା ଗଲା ଆସୁ ବି ଜାଣି ଦେଉଛନ୍ତି। ସେ ଛାଡ଼ କଥା। ଏଇ ଭଦ୍ରକର ଗୋଟେ ଷ୍ଟୋରି କହୁଛି, ହେଲା, ତୁ ବି ଶୁଣୁରେ। ଭଦ୍ରକରେ ଗୋଟେ ପିଲାଟେ, ଛୋଟ ପିଲାଟେ, ଅଷ୍ଟମ ପାଠ ପଢ଼ୁଛି। ସିଏ ମୋତେ ମାନେ ବର୍ଷେ ତଳେ ଚିହ୍ନିଥିଲା, ଇନଷ୍ଟାଗ୍ରାମରେ ମେସେଜ୍ କରୁଥିଲା ବି। ତାର ମୋର କଥା ହେଇଥିଲୁ, ମୋତେ ସେ ଦେଖା ହେଇଥିଲା ଆଉ କହିଲା, ଭାଇ, ମୋତେ ଫଲୋ ବ୍ୟାକ୍ ଦେବ। କଥା ହେଉଥିଲୁ ତାର ମୋର। ତ ସେ ବର୍ଷ ଭିତରେ ତାର ଆଇଡ଼ି ତାର କୁଆଡ଼େ ପଳେଇଥିଲା ସେ ପିଲାଟାର। ତାପରେ ବର୍ଷେ ପରେ ଯେତେବେଳେ ମୁଁ ଭଦ୍ରକ ଗଲି, ସେ ପିଲାଟା ମୋ ବାଇକ୍ ଦେଖିଦେଇଛି, ମୋତେ ଦେଖିନି, ହେଲା। ମୁଁ ତାକୁ ଦେଖିନି, ସିଏ ମୋତେ ଦେଖିନି। ସେଇ ଆମ ଯେଉଁଠି ଭଦ୍ରକ ରହୁଥିଲି ସେ ପାଖରେ ସେ ପିଲାଟା ମୋ ଏଇ ଗାଡ଼ି ଆମ ବାବା ଧରିକି ଯାଇଥିଲେ, ମାନେ କିଏ କହିଲ, ବିନ୍ଦି ବାବା ନେଇକି ଯାଇଥିଲେ ମାର୍କେଟକୁ। ଇଏ ସେ ପିଲାଟା କ'ଣ କରୁଛି କହିଲେ, ଛୋଟ ଛୋଟ ପିଲାଟା, ତା ଆଇଡ଼ି ହଜି ଯାଇଥିଲା। ସିଏ ମୋ ବାଇକ୍ ଦେଖିଦେଇଛି। ବାଇକ୍ ଦେଖିକି କହିଲା, A1 ଗୁରୁ ବାଇକ୍ ଏଇଟା, ଆଉ ଏଇ ଲୋକଟି କିଏ ଚଲାଉଛି? ମାନେ ସିଏ ଭାବିଛି ସିଏ ଆଉ ଗାଡ଼ି ଗୋଡ଼େଇ ଗୋଡ଼େଇ ଯାଇଛି, ତାଙ୍କୁ କିଛି ପଚାରି ପାରୁନି, ବାବାଙ୍କୁ କିଛି ପଚାରି ପାରୁନି। ତାପରେ ସେ ପିଲାଟାକୁ ମୁଁ ଦେଖା ହେଲି ଆଉ 10 ଦିନ ପରେ। ସେ ଯେଉଁ ବାଇକ୍ ଦେଖିଲା ପରେ 10 ଦିନ ପରେ ଦେଖିଲି, ସେ ପିଲାଟା ମୋତେ ଦେଖା ହେଲା, କହିଲା, ଭାଇ, ଆଉ ତମେ କେବେଠୁ ଆସିଛ? ମୁଁ କହିଲି, ହଁ, ଅଛି ଏଇଠି ଆସି 10-15 ଦିନ ହେଲା। କହିଲା, ତମ ବାଇକ୍ ଦେଖିଲି ଆଉ କିନ୍ତୁ ତମେ ନଥିଲ, ଆଉ ଗୋଟେ ବୁଢ଼ାଟେ ଚଲାଉଥିଲା। ମୁଁ କହିଲି, ଏଟେ ବୁଢ଼ା କ'ଣ କହୁଛୁ? ସେ ଆମ ବାବା ହେବେ। ଏମିତି କ'ଣ କହୁଛୁ? ଏ ମାନେ ଯାଇଥିଲି ଭଦ୍ରକ। ଆଉ ସେ ବାଇକ୍ ଦେଖିକି ବହୁତ ପିଲା ଚିହ୍ନି ଦେଉଛନ୍ତି। ଆଉ ସେଥିପାଇଁ ଏ ବାଇକ୍ର ଷ୍ଟିକର ମୁଁ ଚେଞ୍ଜ କରିବି। ଷ୍ଟିକରିଂଟା କାହିଁ କରିଦେଇଥିଲି ଗୋଟେ କଥା କହୁଛି। ଗ୍ଲାମର ଷ୍ଟିକର ଲାଗିଥିଲା, ମୁଁ ଛଡ଼େଇ ଦେଇଥିଲି। ଆଉ ସେଥିପାଇଁ ମୁଁ ମାନେ ଟାଙ୍କିରେ ଯେଉଁ କଲର୍ ନିଜେ ସ୍ପ୍ରେ କରିକି କଲି। ସେପଟେ ଗୋଟେ ଲାଗିଛି, କ'ଣ କହିଲ, ମ୍ୟାଡ଼ନେସ୍ର ଗୋଟେ ଷ୍ଟିକର, ଯେଉଁ ଦେଖୁଥିବେ ନେଳିଆଟା ମ୍ୟାଡ଼ନେସ୍ର। ଆଉ ଏଠି ନା A1 ଗୁରୁ ଲେଖିଦେଲି। ତ ଗ୍ଲାମର ବି ଏବେ ଭାବୁଛି ଲେଖିଦେବି। କାହିଁ କହିଲ, A1 ଗୁରୁ ଗାଡ଼ି ଦେଖିକି ଭାଇ ଯିଏ ବି ହେଲେ ଗୋଟେ ପିଲା ଚିହ୍ନି ଦେଉଛନ୍ତି। ଆଉ ଗୋଟେ କଥା, ମୁଁ ନ ନେଇକି ଚନ୍ଦୁ ଯଦି ନେଇକି ଯାଉଛି ବା ଆଉ କିଏ ନେଇକି ଯାଉଛି, ସମସ୍ତେ ଗୋଟେ ଖରାପ ନଜରରେ ଦେଖୁଛନ୍ତି। ସେ ଥୋଇକି ପଳଉଛି, ମାନେ କୁଆଡ଼େ ଆ ଗାଡ଼ିରେ ନହେଲେ କାହା ଗାଡ଼ିରେ ପଳେଇଲେ, ଗାଡ଼ି ଥୁଆ ହେଇଥିବ, ଅଧା ପିଲା ଭାବିବେ, ଆରେ ଗାଡ଼ିଟା ଥୁଆ ହେଇଛି, କିଏ ସିଏ କାହିଁ?
ଗାଡ଼ି ଗୋଟେ ଅଲଗା ଷ୍ଟିକର ଲଗେଇଦବା, ମନଷ୍ଟର ଷ୍ଟିକର।
ମନଷ୍ଟର ଲାଗି, ମ୍ୟାଡ଼ନେସ୍ର ଗୋଟେ ଲାଗିଛି ବା।
ଲାଗିଛି, ଆଉ ଲେଖା ଲେଖିଆ ମନଷ୍ଟର।
ଗାଡ଼ି କଲର୍ କରିବା ହବ, କାମ ଅଛି ବହୁତ, ଆଗକୁ କିଛି କାମ ଅଛି, କିନ୍ତୁ ଇଏ ମୋତେ ବହୁତ ସାହାଯ୍ୟ କରିଛି ଭାଇ, ବହୁତ ସାହାଯ୍ୟ କରିଛି।
ମଡିଫାଇ କରିଦେବା ଏଇ ଗାଡ଼ିଟା।
ଧୋକା ଖାଲି ଥରେ ଦେଇଥିଲା ମୋତେ, କେଉଁଠି କହିଲ? ଭୁବନେଶ୍ୱରରୁ ଆସିଲା ଆସୁ, ଏବେ ନାହିଁ ତ, ଭୁବନେଶ୍ୱରରେ ଯେତେବେଳେ ଟାୱାର ସିଗ୍ନାଲ ମ୍ୟାନ୍ କାମ କରୁଥିଲି, ଆସୁଥିଲି ସକାଳ 6ଟାରୁ ଚଣ୍ଡେଶ୍ୱରଠି, ହଁ, ଚଣ୍ଡେଶ୍ୱରଠି ଗାଡ଼ିର ଇଞ୍ଜିନ୍ ସିଜ୍ ଯାଇଥିଲା। ବାସ୍, ସେଇ ଗୋଟେ ଥର ସେଇଟା ଖାଲି ପ୍ରୋବ୍ଲେମ୍ ହେଇଥିଲା, ଆଉ ନହେଲେ ଗାଡ଼ି କିଛି ମୋର ପ୍ରୋବ୍ଲେମ୍ ଦେଖେଇନି। 2 ସପ୍ତାହ ହେଲା ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି, ହେଲା।
ଭିଡ଼ିଓର ଟାଇଟେଲଟା ଦେଖିଦିଅ ଆଉ ଥମ୍ବନେଲଟା ଦେଖିଦିଅ ଆଉ ଭ୍ୟୁ ଦେଖିଦିଅ, ଲାଇକ୍ ଦେଖିଦିଅ।
ଆମ ଲୋକ।
140 ଲାଇକ୍ ଆସିଛି। ମୁଁ ଏ ଭିଡ଼ିଓରେ କହିଛି, 200 ଲାଇକ୍ ଆସିଲେ ଏ ଭାଇ ଜଣଙ୍କ ପାଖକୁ ଯିବି, ଚୁଟି କାଟିବି, ସାର୍ଟଟେ ଦେବି, ଚପଲ ହଳେ ଦେବି, ଆଉ କ'ଣ ଦେବି କହିଦେ, ମନେ ନାହିଁ। ସେ ଭିଡ଼ିଓଟା ଆପଣମାନେ ଦେଖ, ସେ ଭିଡ଼ିଓରେ କହିଛି 200 ଲାଇକ୍ ଆସିଲେ ମୁଁ କ'ଣ କରିବି କ'ଣ ନାହିଁ। ଆଉ ଯଦି ସେ ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଅ, ମୋ ପ୍ରୋଫାଇଲ୍ ଅଛି, ଭିଡ଼ିଓଟି ଦେଖିବ ହେଲା। ଆଉ ଏଇ ଭିଡ଼ିଓ 2 ସପ୍ତାହ ହେଲାଣି ଭାଇ, 200 ଲାଇକ୍ ଆଶା କରିଥିଲି, 140 ଏବେ ବି ଅଛି ଭାଇ। 2 ସପ୍ତାହରେ ବି ଏତେ ହେଲାନି, କହିକି ଲାଭ କିଛି ନାହିଁ। ଏମିତିରେ ତ 140 ଲାଇକ୍, 150 ଲାଇକ୍ ଆସୁଛି ହେରି। କହିଲି ଟିକେ ଭାଇ, ଭିଡ଼ିଓରେ 200 ଲାଇକ୍ ଯଦି ଆସିଲା ହେରି ଜଲ୍ଦି ଜଲ୍ଦି ତ ମୁଁ କିଛିଟା କରିବି, ତମେ 200 ଲାଇକ୍ ବି କରିଦେଉନ। 2 ସପ୍ତାହ ଭଳିଆ ହେଇଗଲାଣି। ତାପରେ ବି ଭିଡ଼ିଓରେ ପୋଷ୍ଟ କରିକି ଓଲଟା ଭଲ ଭଲ ଭ୍ୟୁ ଆସୁଛି ହେରି। କ'ଣ କହିବ ଭାଇ, ତମକୁ କହିବାଟା ନ କହିବାଟା ବି ଏଇଠି ହେଲା। କ'ଣ ପାଇଁ କିଛି କହିବ ଥାଉ। ବହୁତ ସମୟ ହେଲା ଆମେ ଏଇ ଘର ତଳେ ବସିଥିଲୁ, ବାଇକ୍ ସେପଟେ ପାର୍କିଂ ଅଛି ଆଉ ଏଇଠି ବସିଥିଲୁ। ସୁସାଇଡ଼ ସମୟ ହେଲା ଆସିନି, ତ ସେଥିପାଇଁ ମୁଁ ଭାବିଲି, ଚନ୍ଦୁକୁ କହିଲି ଚା ଜଙ୍ଗଲ ଆଡ଼େ ଯିବା, କ'ଣ ଦେଖେଇକି କ'ଣ ଆସେ। ସଫଳ ଥିଲା ରେ।
ଦେ ଦେ ଦେ, ମୁଁ ଖାଇ।
ଓଦା ହେଇଛି। ଆଉ ଆସ ଯିବା ଜଙ୍ଗଲ ବୁଲିବାକୁ, ମୋ ସହିତ କ୍ୟାମେରାମ୍ୟାନ୍ ଚନ୍ଦୁ। ତୁ ମାଙ୍କଡ଼କୁ କ'ଣ ଡରୁଛୁ? ଯଦି ଏଇ ଛୋଟ ଛୋଟ ଭିଡ଼ିଓ ଏମିତି କରିକି ଡରିବୁ, କାଲି ଯଦି ଆମେ ଗୋଟେ ଗୋଟେ ଜଙ୍ଗଲରେ ରହିବା।
ଆରେ, ସେଟା କାଟି ଗୋଟେ ମାଙ୍କଡ଼ର ସର୍ଟ ଆଣିବା ପାଇଁ ଯାଉଥିଲି, ଡରିବି କାହିଁ ମାଙ୍କଡ଼?
ଜୁମ୍ କରେ, ଜୁମ୍ କରେ, ମାଙ୍କଡ଼କୁ ଜୁମ୍ କରେ। ଟକ ଦିନ ଦେ ଟକ ଦିନ ଟକ ଦେ ଟକ ଦିନ ଦେ। ଯା, ତୋ ସାଙ୍ଗମାନଙ୍କୁ ଡାକିକି ଆ, ଯା।
ଚାଲ।
ଭାଇ, ସତ କଥା କହୁଛି, ଗୋଟେ ଯଦି ମାଙ୍କଡ଼ ଆସିବ ମୁଁ ଧାଇଁବି କୁଆଡ଼େ, କିନ୍ତୁ ତାକୁ କହୁଛି ତୋ ସାଙ୍ଗମାନଙ୍କୁ ଧରିକି ଆ। ଭାଇ ଦେଖି, ଆରେ ସେଦିନ ମୁଁ ଆସିଥିଲି ଝାଡ଼ା, ଏ ପୋଖରୀ ମାଇ ଏତିକି ପାଣି ନଥିଲା, ଏତିକି। ଏବେ କେତେ ଦିନ ହବ? 4 7 ଦିନ ହବ, 6-7 ଦିନ ହବ। ଭାଇ ଦେଖ।
ବର୍ଷା କେତେ ଜୋର ହଉଛି ଜାଣିଛ?
ବୁଲୁ।
ବର୍ଷା କେତେ ଜୋର ହଉଛି ଜାଣିଛ?
ବର୍ଷା କେତେ ଜୋର ହଉଛି, ମୁଁ ଆଉ ଏତେ ବ୍ୟସ୍ତକୁ ବର୍ଷା ଏତେ ଜୋର ହଉଛି ବି ଗାଇସ୍ ମୁଁ ଜାଣିପାରିନଥିଲି, ସରି। ସେମିତି ମିଳିଛି। ଏଇଠିକିନା ଯେତେବେଳେ ମାଟି କଥା ଥିଲା, ଆମେ ଗୋଟେ ଅର୍ଜୁନ ଭିଡ଼ିଓ କରିଥିଲେ।
ଅର୍ଜୁନ ଭିଡ଼ିଓ, ଆଉ ଏଇଠି ନା ଯୋଉ ଗୋଟେ ଦୁଃଖ ଓନ୍ ଭଏସ ଗୋଟେ କରିଥିଲ।
କୋଉଠି?
ଏଇଠି ଏଇନା।
ନାଇଁ, ସେ ଓନ୍ ଭଏସଟା ଏଇଠି କରିଥିଲି।
ସେଇଠି।
ହଁ, ମୁଁ ମୂର୍ଖ ଯୋଉ, ହଁ, ମଦ ପିଉଛି, ଗଞ୍ଜେଇ ପିଉଛି।
ଯା ମୋ ପରିକା ଗୋଟେ।
ଯା ମୋ ପରିକା ଗୋଟେ ଖୋଜିକି ଦେଖ। କେତେ ଭାଇ ଭିଡ଼ିଓ ହେଇଥିଲା ସେ ସମୟରେ।
ସବୁ ପଳେଇବେ।
ହଁ, ସବୁ ଭିଡ଼ିଓ ବି କାଟି ଦେଇଛି, ସେଇ ଭିଡ଼ିଓ ସବୁ କାଟି ଦେଇଛି। ଆଉ ଏଇ ଜାଗାରେ ଭାଇ ସେତେବେଳକୁ ମାଟି ଥିଲା, ଆମେ ଅର୍ଜୁନ ଯୋଉ ଆରିବୁନ ଏଇଠି ସୁଟିଂ କରିଥିଲୁ ଆମ ଇନଷ୍ଟାଗ୍ରାମ ପାଇଁ। ଆଉ ଏଇଠି ଓନ୍ ଭଏସଟା କରିଥିଲି। ଭାଇ, ମାଟି ପତ୍ର କିଛି ନାହିଁ, ଖାଲି ପଥର ଗୁଡ଼ା। ଆମ ବିୟର ବ୍ୟାଗଟା ଆଉ ଯୋଉ ଟ୍ରାଇପଡ଼ଟା ସବୁ ରଖିଛୁ ଗାଡ଼ି ହ୍ୟାଣ୍ଡେଲରେ।
ସେଥିରେ ଆହୁରି କେତେ ସାମାନ ଅଛି ଜାଣିଛ?
କେତେ ବାଟ କହିଲ? 500 ମିଟର ଖଣ୍ଡେ ଆସୁଛି ଚୋରି ଯେ ଆମକୁ ଡର ଲାଗୁଛି କାଳେ କିଏ ନେଇଯିବ।
ସେ ବ୍ୟାଗରେ କେତେ
ସେଥିପାଇଁ ଗାଇସ୍ କ'ଣ କରିବା କହିଲ? ବେଶୀ ମୁଁ ଏତିକି ବାସ୍ ଆପଣମାନଙ୍କୁ କିଛି ବୁଲେଇ ପାରିବି, ଆଉ ବେଶୀ କିଛି ବୁଲେଇ ପାରିବିନି। ତ ମୁଁ ଏବେ ପଡ଼ିଯାଇଥାନ୍ତି, ତ ଛାଡ଼ ସେ କଥା। ସୁସା ଆସିଲେ ଯାଏଁ ମୁଁ କ'ଣ କହୁଛି କହିଲ, ଆମେ ଅପେକ୍ଷା କରିବୁ। ମୁଁ ଏତିକି ଜାଗା ଦେଖେଇ ଦେଉଛି, କାହିଁକିନା ବ୍ୟାଗ୍ ପାଖରେ ଅଛି ନା, କି ନେଇଯିବ। ସବୁ ଅପେକ୍ଷାର ଫଳ ବୃଥା ହେଇଯିବ। ତେଣୁ ସେଥିପାଇଁ ମୁଁ କହୁଛି ଚାଲ ଯିବା ହାରି, ସେଇଠି ଗାଡ଼ି ପାଖରେ ବସିବା, ଅପେକ୍ଷା କରିବା।
ମୁଁ ଧରି।
ଆରେ ତୁ ବି ଧାଇଛୁ କି? ସେଭ୍ ଅଛି।
ମୋଟୁଆଲଟା ଆଗକୁ ଗଲା ହାରି ଟିକେ।
ସେଭ୍ ଅଛି, ବ୍ୟାଗ୍ ଅଛି। ଆଉ ଗାଡ଼ି ପାଖରେ କି ନା ମିଷ୍ଟର ପ୍ରଧାନ ଭାଇ ଗୋଟେ ପ୍ରାଙ୍କ କଲ୍ କରିଥିଲୁ, ସେଇଠି ବସିଥିଲୁ।
ସେଇ ଜାଗା।
ଭାଇ, ଏଇ ପ୍ଲେସ୍ ଭାଇ ସବୁଆଡ଼େ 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 ବ୍ଲଗ୍ ମୁଁ କରୁଛି।
ଯାଇକି ସେପଟକୁ।
ଏଇଟା ହେଉଛି ଭଗବତୀପୁର ମନ୍ଦିର ପାଖରେ।
ଏଇ ଜାଗା ବହୁତ ଲୋକ ଜାଣି ସେଠି।
ହଁ।
ନାଇଁ?
ବହୁତ ବହୁତ। ଏଠି ହନୁମାନ ମନ୍ଦିର ଦେଖେଇଛି, ସେଇଠି ବି କରାହେଇଛି।
ହନୁମାନ ମନ୍ଦିର ଆଗରୁ ଯାଉଥିଲୁ ବହୁତ।
ଏବେ ଆଉ ଯାଉନୁ। ଆରେ ସିଆଡ଼େ କହୁଛୁ? ଏଠି ଆଇଲା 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 ପିଲା ଚୋର। ଗାଡ଼ି ପାଖକୁ ଆସି ଆସୁ ସିଏ ଆସିଲାଣି।
ଜୟ ଜଗନ୍ନାଥ।
ଆରେ ଜୟ ଜଗନ୍ନାଥ ଯେ ତୁ ଗୋଟେ ମଣିଷଟେ ଏଠି ସମସ୍ତେ ଜାଣିଛନ୍ତି ଆମେ ତୋତେ କେତେ ସମୟ ଅପେକ୍ଷା କରୁଛୁ।
କଣ କରିବା ଭାଇ, ଟିକେ ଲେଟ୍ ହେଇଗଲା ଟିକେ ଆଉ।
बेटा, इधर नो सपोर्ट, ठीक है?
ରହ ଟିକେ ରହ।
ନିଅ, ତମ ପାଇଁ ଥଣ୍ଡା ଆଣିଛି। ସାଙ୍ଗର କହିଛ ନା, ତମ କଥା ମନା କରିପାରିବି କି?
ଖାଲି ଟିକେ ଲେଟ୍ କରିଦେଲି ଆଉ।
ଭୁଲ ତ ହେଇଯାଉଛି ସମସ୍ତଙ୍କର, ଆମର ହେଇଗଲା।
ଆରେ ତୁ ଆସିଲୁ, ବର୍ଷା ହେଲା, କଣ ତୁ ପଶିଗଲୁ, ବର୍ଷା ଏଠି ହେଲା।
ଆଉ ଆରେ ସେମିତି ଟୋକା ଗୋଟେ ରଖିଛ ତମେ। ଆଉ
ଆରେ ତୁ ଏଇଟା ସତ, ଏଇଟା କଣ ପାଇଁ ଧରିକି ଆଇଛୁ? ମଦ ପାଣି, ଏ ସରି, ଥଣ୍ଡା ପାଣି ଏଇଟା।
ତୁ କହିଲୁ ବା ପିଇବି ବୋଲି।
କଣ?
ଥଣ୍ଡା ଆଙ୍ଗା ପିଇବି ବୋଲି।
କଣ ପାଇଁ?
ଓକେ, ଆଉ ଗୋଟେ ଗ୍ଲାସ୍, ଆଉ ଟିକେ ଉଠିଯା। ସେଇଟା ବି ଦେଖ, ଏମିତି ଦେଖୁନୁ ଖୋଳାରେ ସସ୍।
ଚାରିଟା।